କାଲି ସନ୍ଧ୍ୟାରେ ଢେଙ୍କାନାଳ ଜିଲ୍ଲା ସାଆନ୍ଦା ଫାଣ୍ଡି ଅନ୍ତର୍ଗତ ରୋଡ ଗ୍ରାମର ଧୀରେନ ସାହୁଙ୍କ ତେଜରାତି ଦୋକାନ ଉପରେ ପରଜଙ୍ଗ ଥାନା ପୋଲିସ ଅଚାନକ ଚଢ଼ାଉ କରି ବିପୁଳ ପରିମାଣର ବେଆଇନ ବାଣ ଓ ବିଦେଶୀ ମଦ ଜବତ କରାଯାଇଛି। ଚଢ଼ାଉ ସମୟରେ ସଂଗ୍ରାମ ଶେଖର ସାହୁ ଗିରଫ ହୋଇଥିବା ବେଳେ ୩୯ଟି ବିଦେଶୀ ମଦ ବୋତଲ, ୬୪ ପ୍ରକାରର ବାଣ ପେଟି ଜବତ ହୋଇଛି। ସମସ୍ତ ଜବତ ବାଣର ଆନୁମାନିକ ମୂଲ୍ୟ ୧ ଲକ୍ଷ ଟଙ୍କା ହୋଇପାରେ। ଏ ବାବଦରେ ପରଜଙ୍ଗ ପୋଲିସ ଓଡ଼ିଶା ଅବକାରୀ ଓ ବିସ୍ଫୋରକ ଧାରାରେ ମାମଲା ରୁଜୁ କରିଛି। ସୂଚନା ମୁତାବକ ଗିରଫ ମୁଦାଲା ସଂଗ୍ରାମ ଶେଖର ସାହୁ ରୋଡ ସରପଞ୍ଚ ବିନୟ ସାହୁଙ୍କ ପୁଅ ଓ ଧୀରେନ ସାହୁ ତାଙ୍କର ସାନ ଭାଇ। ସଂଗ୍ରାମ ସାହୁଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ବହୁତ ଶୀଘ୍ର ଦୋକାନୀ ଧୀରେନ ସାହୁଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ପରଜଙ୍ଗ ଥାନା ଭାରପ୍ରାପ୍ତ ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ITV।